ସ୍କୁଲ ଫାଟକରେ ତାଲା ପକାଇ ବାହାରେ ବସିଛନ୍ତି ପିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବିକଲପାଲି ପ୍ରାଥମିକ ବିଦ୍ୟାଳୟର ଛାତର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଛୁଆମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଅଭିଭାବକମାନେ। କାହିଁକିନା ଛାତ ଅବସ୍ଥା ଏଭଳି ରହିଛି, କେଉଁ ପରିସ୍ଥିତିରେ କିଛି ବି ହେଇପାରେ, କାହା ଉପରେ ଛାତ ପଡ଼ିବ ତାହା ବି କହିହେବନି। ବିପଦସଙ୍କୁଳ ଅବସ୍ଥାରେ ଛାତ ରହିଛି, ଛାତର ମରାମତି କିମ୍ବା ନୂତନ ଶ୍ରେଣୀଗୃହର କୋଠରୀ ନିର୍ମାଣ ହୋଇପାରୁନି। ପ୍ରଶାସନକୁ ବାରମ୍ବାର ଅଭିଭାବକମାନେ ଆପତ୍ତି ଜଣାଇଛନ୍ତି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଆଜି ବାଧ୍ୟ ହୋଇ ସେମାନେ ସ୍କୁଲରେ ତାଲା ପକାଇଛନ୍ତି ଆଉ ଛାତ୍ରଛାତ୍ରୀ ଅଭିଭାବକମାନେ ବାହାରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ବିଦ୍ୟାଳୟ ଛାଡ଼ିବୁ ନାହିଁ, ଆନ୍ଦୋଳନ ତୀବ୍ର କରିବୁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍କୁଲର ଛାତ କିଭଳି ଭାବେ ଭୁଶୁଡ଼ି ପଡ଼ିଛି।
ଆଜ୍ଞା, ସ୍କୁଲ ବାରଣ୍ଡା ବି ଫାଟି ଯାଇଛେ, ସେଥିର୍ଲାଗି ଛୁଆକର୍ ଦିହିରେ ପଡ଼ବା ବୋଲିକିରି ଆମେ ଛୁଆକୁ ନାଇଁ ଛାଡ଼ବାର୍କେ ଆଜି ତାଲା ଦେଇଛୁଁ। ସରକାରକୁ ଦାବି କରୁଛୁଁ ଯେ ନୂଆ ସ୍କୁଲ ତିଆରି ହଉ ବୋଲିକିରି, ନହେଲେ ନାଇଁ ଛାଡ଼।
ଆଜ୍ଞା, ବିକଲପାଲି ଏଇଟା ଆମର ସ୍କୁଲ ଗତ 3 ବରଷ ହେଲାନ ଆଜ୍ଞା, ବହୁତ ଖରାପରେ ଅଛେ। ଆମେ ଲେଖିକିରି ବି ବହୁତ ଦେଇଛୁ ଦାବିପତ୍ର, କିଏ ବି ନାଇଁ ଶୁଣବାର ଆଜ୍ଞା। ବୋଇଲେ ସେଥିର୍ଲାଗି ଆମର ସ୍କୁଲଟେ ନୂଆ ଆସୁ ଆର୍ ବନା ହଉ ବୋଲିକିରି ଆମେ ଦାବି କରୁଛୁ। କାଲି ଆମେ ଗୋଟେ ନୂଆ କମିଟି ଗଠନ କଲୁ, ଦେଖିଲୁ ସ୍କୁଲ ଯେ ବହୁତ ଖରାପ ଅଛେ। ଆପଣ ଯାଇକିରି ବି ଦେଖିବେ ବୋଲେ ଛି ଦେଲେ ଚକଡ଼ା ଚକଡ଼ା ଛାଡ଼ି ପଡୁଛେ। ହେତ୍କି ଡେଞ୍ଜରରେ ଆଜ୍ଞା ଆମର ଛୁଆମାନଙ୍କୁ ନାଇଁ ପଢ଼ଉ ଆଜ୍ଞା। ଆମେ ହେଥିର୍ଲାଗି ନୂଆ ସ୍କୁଲ ଦାବି କରୁଛୁ।
ମନୋଜ କୁମାର ମିଶ୍ର ସୋନପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମନୋଜ, କେବେଠାରୁ ସ୍କୁଲର ଏ ସମସ୍ୟା ରହିଛି ଏବଂ ଅଭିଭାବକ ଆଉ ଛାତ୍ରଛାତ୍ରୀ କହୁଛନ୍ତି କି ସେମାନେ ବାରମ୍ବାର ଜଣାଇଛନ୍ତି କି ବିପଦସଙ୍କୁଳ ଅବସ୍ଥାରେ ସ୍କୁଲର ଛାତ ରହିଛି, ନୂତନ ଶ୍ରେଣୀଗୃହ ବି ନିର୍ମାଣ ହୋଇପାରୁନି, ତ ବର୍ତ୍ତମାନ ସେଥିରେ କ'ଣ କରାଯିବା, ଆଗକୁ ପଦକ୍ଷେପ ନେଇଛନ୍ତି? କାହିଁକିନା ଯେହେତୁ ପିଲାମାନେ ଏବଂ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ସ୍କୁଲ ଛାତ୍ରଛାତ୍ରୀମାନେ ଯୋଉ ସମୟରେ ପାଠ ପଢିବା କଥା ସେ ସମୟରେ ଏବେ ଆସି ସ୍କୁଲ ବାରଣ୍ଡା, ସ୍କୁଲ ଫାଟକରେ ତାଲା ଦେଇ ବସିଛନ୍ତି। କାରଣ ହେଉଛି ସ୍କୁଲର ଅବସ୍ଥା ବହୁତ ଖରାପ। ସ୍କୁଲର ଛାତ ଭାଙ୍ଗି ଯାଇଛି, ଯୋଉ କିଛି ଘର ଅଛି ତାର ଛାତ ଭାଙ୍ଗି ଯାଇଛି, କେତେବେଳେ ମଧ୍ୟ ଭୁଶୁଡି ଯାଇପାରେ। ସେଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ଯିବାକୁ ଡରୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଯେତେବେଳେ କାଲି ତାଙ୍କର ଗଭର୍ଣ୍ଣିଂ ବଡି ମିଟିଂ ଥିଲା ଦେଖିଥିଲେ, ସେମାନେ ମଧ୍ୟ ଡରିକି ଆଉ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଛାଡୁନାହାନ୍ତି। ଏଇ ସ୍କୁଲର ଛାତ ବିଗତ 6 ମାସ ବର୍ଷେ ହେବ ଏମିତି ଅବସ୍ଥାରେ ଅଛି ଏବଂ ସେମାନେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ହଉ ବ୍ଲକ ପ୍ରଶାସନକୁ ହଉ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ୟା ପ୍ରତି ଧ୍ୟାନ ଦେଇନାହାନ୍ତି, ଯାହାଫଳରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଛାତ୍ରଛାତ୍ରୀମାନେ ଆଜି ସ୍କୁଲ ବାରଣ୍ଡାରେ ବସିଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଆଜି ଯେତେବେଳେ ଏଇ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଆନ୍ଦୋଳନ ଆରମ୍ଭ ହୋଇଥିଲା ସେ ଛାତ୍ରଛାତ୍ରୀମାନଙ୍କର, ସେ ସମୟରେ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ଶିକ୍ଷା ବିଭାଗର ଯାଇଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ଫଳପ୍ରଦ ହୋଇନଥିଲା। କାରଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀମାନେ ଯାଇଥିଲେ ସେମାନେ କହିଥିଲେ ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ର ଯୋଉ ଅଛି ସେଠାରେ ପାଠ ପଢିବାକୁ, କିନ୍ତୁ ଏମାନଙ୍କର କହିବା କଥା ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଜାଗା ହବନି ଯେତିକି ଛାତ୍ରଛାତ୍ରୀ ଅଛନ୍ତି। କାରଣ ଏତେ ଛାତ୍ରଛାତ୍ରୀ ଯାଇ ଅଙ୍ଗନବାଡି କେନ୍ଦ୍ର ଗୋଟେ ଛୋଟ କେନ୍ଦ୍ରରେ ଯାଇକି ଏତେ ଛାତ୍ରଛାତ୍ରୀ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କେମିତି ବସି ପଢିବେ? ଏସବୁ ଜିନିଷକୁ ନେଇ ଆଜି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀମାନେ ଘରକୁ ଯାଇଛନ୍ତି। କିନ୍ତୁ ସେମାନଙ୍କର କହିବା କଥା ଆସନ୍ତାକାଲି ମଧ୍ୟ ପୁଣି ଆନ୍ଦୋଳନ ଆରମ୍ଭ ହବ ବୋଲି।
ତେବେ ଯଦି ଏଭଳି ପରିସ୍ଥିତି ଲାଗି ରୁହେ ତାହେଲେ ଏକ ରକମର ପାଠପଢ଼ା ବି ବାଧାପ୍ରାପ୍ତ ହେବ, କାହିଁକିନା ଗୋଟେ ପଟେ ଜିଦ୍ରେ ଅଟଳ ଅଭିଭାବକମାନେ କି ତାଙ୍କ ପିଲାଙ୍କର ଜୀବନ ବିପଦରେ ରହିଛି।
ହଁ ଦେଖନ୍ତୁ, ଅଭିଭାବକ ମାନଙ୍କର ଯାହା ଚିନ୍ତା ଅଛି ଠିକ ଅଛି, କାରଣ ଅଭିଭାବକ ମାନଙ୍କ କହିବା କଥା ଯେତେବେଳେ ସ୍କୁଲକୁ ଛାତ୍ରଛାତ୍ରୀ ଯାଉଛନ୍ତି ସେମାନେ ଆରାମରେ ରହିବା କଥା, କିନ୍ତୁ ସେମାନଙ୍କର ମୁଣ୍ଡରେ ଏବେ ଚିନ୍ତା ରହୁଛି ଅଭିଭାବକ ମାନଙ୍କର ଯେ କେତେବେଳେ ଛାତ ପଡିଯିବ ବା ଛାତରୁ କିଛି ଆପଣଙ୍କର ସିମେଣ୍ଟ ଅତଡା ଖସିବ ଏବଂ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଫାଟିବ, କାହାର କଣ ହବ ବୋଲି ସେମାନେ ଚିନ୍ତା କରୁଛନ୍ତି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ମଧ୍ୟ ଏତେ ଦିନ ପର୍ଯ୍ୟନ୍ତ ଶୋଇ ରହିଥିଲା ବୋଲି ଆମେ କହିପାରିବା। ଏବେ ଯେତେବେଳେ ଚେଇଁ ଉଠିଛି ସେ ସମୟରେ ଅଭିଭାବକ ମାନଙ୍କର ଗୋଟିଏ ଯେ ଆମ ସ୍କୁଲରେ ଏକା ନୂତନ ସ୍କୁଲ ଗୃହ ନିର୍ମାଣ ହେଉ ଏବଂ ସ୍କୁଲ ଗୃହ ନିର୍ମାଣ ହେଲେ ଆମେ ଛାତ୍ରଛାତ୍ରୀଙ୍କୁ ଏଠାରେ ପାଠ ପଢେଇବୁ ବୋଲି ସେମାନେ ଦାବି କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ଆଲୋଚନା ପାଇଁ।